Hello guys, welcome to Film Blogs. ପୁଣି ଏକ ଫିଲ୍ମ ସିରିଜରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଅଫିସ୍ ଫ୍ରଣ୍ଟରେ ଅଛି, ଉତ୍କଳ ହସ୍ପିଟାଲ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ। ଆଜି ଆମେ ଫାଇଟର ମୁଭି ଦେଖିଯିବୁ। ଆଜି ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖି ହେଲାନି, ଯେହେତୁ ଅଫିସରେ କାମ ଥିଲା। ଆଜି ଆମେ ଦେଖିବୁ ଫାର୍ଷ୍ଟ ଡେ ସେକେଣ୍ଡ ଶୋ। ଏବେ ମୁଁ ବାହାରିକି ଥିଏଟର ପାଖରେ ପଳେଇ ଆସିଛି। ଦେଖୁଛନ୍ତି, ହ୍ରିତିକ ରୋଶନଙ୍କ ଭାଇର କେତେ ଫ୍ୟାନ୍ ଅଛନ୍ତି। ତ ବଡ଼ ପୋଷ୍ଟରଟେ ବି ଲାଗିଛି। ହ୍ରିତିକ ଭାଇର ଆଗେ କେହି କହିପାରିବ କି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ଆମେ ସେକେଣ୍ଡ ଶୋ ଆସିଛୁ, ବୋଧେ ସେତେ ଲୋକ ଆସିନାହାନ୍ତି। ମେ ବି ଟାଇମ୍ ହେଇନି ବୋଲି ଆସିନାହାନ୍ତି। ଆଉ ଟିକେ ପରେ ସମସ୍ତେ ଆସିଯିବେ। ଫାଇନାଲି ଏବେ ଭିତରକୁ ଯାଇ ଏବେ ମୁଭିଟା ଦେଖିଲୁ। ମୁଭିଟା ଦେଖିଲା ପରେ ଏମିତି ଲାଗିଲା, ଫାଇଟର ଜେଟ୍ର ଲଢ଼େଇ ଦେଖିକି ପୁରା ଆଖି ପୁରା ଝଲମଲ ହେଇଗଲା। 3D ଚଷମା ଲଗେଇକି ଦେଖିବା, ହ୍ରିତିକ ରୋଶନ ଭାଇଙ୍କର ପୁରା ଦମଦାର ଡାଇଲଗ୍, ହେଭି ସ୍କ୍ରିନ୍ ପ୍ଲେ ପୁରା ଆମାଜିଂ ହେଇଛି କି ଯେ ଆପଣ ଭାବିପାରିବେନି ସିଦ୍ଧାର୍ଥ ଆନନ୍ଦ ଏଇ ଟାଇପ୍ର ମୁଭି ବନେଇଛନ୍ତି ବୋଲିକି। ଦେଶପ୍ରେମ ଉପରେ ବନେଇ ହେଇଛି। ଆଉ ପାକିସ୍ତାନ ସହିତ କ'ଣ କେମିତି କନେକ୍ସନ୍ ହେଇଛି, ଆପଣ ମୁଭିଟା ଦେଖିଲା ପରେ ଡିଟେଲ୍ସରେ ଜାଣିପାରିବେ। ଏବେ ଆମେ ବାହାରକୁ ଇଣ୍ଟରଭାଲରେ ବାହାରିକି ପଳେଇ ଆସିଲୁ। ବାହାରି ଆସି ଆମେ ସମସ୍ତଙ୍କ ଉପରେ ଆମେ ବି ଟିକେ ଫଟୋ ଉଠେଇଦେଲୁ ୱିଥ୍ ମୋ ସାଙ୍ଗରେ ଯିଏ ଆସିଥିଲେ ବାପୁନ ଭାଇ, ଫାଷ୍ଟ ଓଡ଼ିଆ ଟ୍ରିକ୍ର। ମୁଭି କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ମନି। ଫାଇଟିଂଟା ବହୁତ ବଢ଼ିଆ ଲାଗିଲା।
ସିନ୍ କେମିତି କେମିତି ଥିଲା? କନ୍ଦେଇବ ନା ନାହିଁ, କ'ଣ କହିବ ଦେଖି ଆସିବାକୁ?
ସିନ୍ ଅଛି, ବଢ଼ିଆ ଅଛି।
ପୁରା ଇଣ୍ଡିଆନ୍ ଫୋର୍ସରେ ଏମିତି ମୁଭି ବି ହେବା ଦରକାର, ହଁ ନା ନାହିଁ? ଫାଇନାଲି ଏବେ ମୁଭି ଦେଖିକି ଆମେ ରିଟର୍ନ ହେଇକି ବାହାରୁଛୁ। ମୁଭି ଦେଖି ସାରିଲା ପରେ ଏମିତି ଫିଲ୍ ହେଲା କି ଏମିତି ଫିଲ୍ମ ବି ହେବା ଦରକାର କି ଆଉ ବହୁତ ସାରା ଇମୋସନ୍ ଅଛି, ପୁରା କନ୍ଦେଇ ଦେଲା ଭଳିଆ ସିନ୍ ଅଛି। ଆଉ ଫାଇଟରକୁ ଫାଇଟ୍, ମାନେ ଫାଇଟରରେ ଲଢ଼େଇ ହେଉଥିବ ପାକିସ୍ତାନ ସହିତ, ଆଉ କ'ଣ କେମିତି କନେକ୍ସନ୍ ଅଛି, କେମିତି ଲାଗୁଛି ଭିଡ଼ିଓଟା, ମାନେ ଏଥିରେ ତ ଫୁଲ୍ ଡିଟେଲ୍ସ କହିହେବନି। ଏହାର full review, box office collection video ଆସିବ।